ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଛତ୍ରପତି ଶିବାଜୀଙ୍କ ସମ୍ପର୍କରେ। ଭାରତୀୟ ଶାସନ ବ୍ୟବସ୍ଥାରେ ଏକ ନୂତନ ଯୁଗର ସୂତ୍ରପାତ କରି ପ୍ରବଳ ପ୍ରତାପୀ ମୋଗଲ ସାମ୍ରାଜ୍ୟ ବିରୁଦ୍ଧରେ ଯେଉଁ ପାର୍ବତ୍ୟ ଜାତି ଏକଦା ସ୍ୱର ଉତ୍ତୋଳନ କରି 1647 ଖ୍ରୀଷ୍ଟାବ୍ଦ ପରେ କିଭଳି କ୍ଷମତା ପ୍ରତିଷ୍ଠା କରିଥିଲା, ସେହି ମରହଟ୍ଟାମାନଙ୍କ ଉତ୍ପତ୍ତି ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ମରହଟ୍ଟାମାନେ କେଉଁ ଦୁଇ ଜାତିର ମିଶ୍ରଣ ଅଟନ୍ତି? ଉତ୍ତର, ଆର୍ଯ୍ୟ ଓ ଦ୍ରାବିଡ଼ ଜାତିର। ପ୍ରଶ୍ନ 2, ମରହଟ୍ଟାମାନଙ୍କର ଅଭ୍ୟୁଦୟ କେଉଁ ଶତାବ୍ଦୀରେ ହୋଇଥିଲା? ଉତ୍ତର, ସପ୍ତଦଶ ଶତାବ୍ଦୀରେ। ପ୍ରଶ୍ନ 3, ମରହଟ୍ଟା ଶବ୍ଦ କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? ଉତ୍ତର, ମରହଟ୍ଟା ଶବ୍ଦ ରଥ ବା ମହାରଥ ବା ରାଷ୍ଟ୍ର ବା ମରାଠାରୁ ଆନିତ। ପ୍ରଶ୍ନ 4, ମରହଟ୍ଟା ରାଜ୍ୟର ସମୃଦ୍ଧି ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ଶିବାଜୀଙ୍କ ଭୂମିକା। ପ୍ରଶ୍ନ 5, କେଉଁ ଅଞ୍ଚଳର ବାସିନ୍ଦାଙ୍କୁ ମରହଟ୍ଟା ନାମରେ ନାମିତ କରାଯାଇଥିଲା? ଉତ୍ତର, ସାତପୁରା ପର୍ବତର ଦକ୍ଷିଣ ଓ ପଶ୍ଚିମଘାଟ ପର୍ବତର ପୂର୍ବରେ ଥିବା ଏକ ରାଜ୍ୟର ବାସିନ୍ଦାମାନଙ୍କୁ ମରହଟ୍ଟା କୁହାଯାଉଥିଲା। ପ୍ରଶ୍ନ 6, ମହାରାଷ୍ଟ୍ରୀୟ ସାମାଜିକ ବ୍ୟବସ୍ଥାର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ସମଜାତୀୟ ସମାଜ। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ମହାରାଷ୍ଟ୍ରର ଆଦିବାସୀମାନେ କଠିନ ଜୀବନଯାପନ କରୁଥିଲେ? ଉତ୍ତର, ସେମାନଙ୍କର ରାଜ୍ୟ ବଣ ପାହାଡ଼ ଘେରା ଥିବା କାରଣରୁ। ପ୍ରଶ୍ନ 8, ମହାରାଷ୍ଟ୍ରୀୟ ସମାଜରେ ଅଧିବାସୀମାନଙ୍କର ଚିନ୍ତାଧାରା କାହିଁକି ଉନ୍ନତ ଥିଲା? ଉତ୍ତର, ଏକ ସମଜାତୀୟ ସମାଜ ଗଠନ, ଏକ ସାଧାରଣ ଧର୍ମ ଓ ସଂସ୍କୃତି ଏବଂ ଜୀବନ ପ୍ରତି ସମଦୃଷ୍ଟିକୋଣ ଥିବା କାରଣରୁ। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ମହାରାଷ୍ଟ୍ରୀୟ ସମାଜର ଅଧିବାସୀମାନେ ଜାତି ପ୍ରୀତିରେ ଉଦ୍ବୁଦ୍ଧ ହୋଇଥିଲେ? ଉତ୍ତର, ସେମାନଙ୍କ ଭକ୍ତିମୂଳକ ସାହିତ୍ୟ ଓ ଧର୍ମ ଭାବନା ଯୋଗୁଁ। ପ୍ରଶ୍ନ 10, ମରହଟ୍ଟାମାନଙ୍କ ମଧ୍ୟରେ କେଉଁମାନେ ଧର୍ମ ଜାଗରଣ ଆଣିଥିଲେ? ଉତ୍ତର, ତୁକାରାମ, ରାମଦାସ, ବାମନ ପଣ୍ଡିତ, ଏକନାଥଙ୍କ ଭଳି ସାଧୁସନ୍ଥମାନେ ମରହଟ୍ଟାମାନଙ୍କ ମଧ୍ୟରେ ଧର୍ମ ଜାଗରଣ ଆଣିଥିଲେ। ପ୍ରଶ୍ନ 11, ମରହଟ୍ଟାମାନଙ୍କୁ ଏକତ୍ରିତ କରିବାରେ କାହାର କବିତା ପଙ୍କ୍ତି ସାହାଯ୍ୟ କରିଥିଲା? ଉତ୍ତର, ତୁକାରାମଙ୍କର। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ ମରହଟ୍ଟାମାନେ ଯୁଦ୍ଧ କ୍ଷେତ୍ରରେ ସାମରିକ ଦକ୍ଷତା ହାସଲ କରିଥିଲେ? ଉତ୍ତର, ଗୋଲକୁଣ୍ଡା ଓ ବିଜାପୁର ସୁଲତାନମାନଙ୍କ ଅଧୀନରେ ଚାକିରି କରି ମରହଟ୍ଟାମାନେ ଯୁଦ୍ଧ ବିଦ୍ୟା ଓ ଶାସନ କାର୍ଯ୍ୟରେ ବିଶେଷ ଦକ୍ଷତା ହାସଲ କରିଥିବା କାରଣରୁ। ପ୍ରଶ୍ନ 13, ମରହଟ୍ଟା ଶକ୍ତିର ଅଭ୍ୟୁତ୍ଥାନ କେଉଁ ଧର୍ମାତ୍ମାଙ୍କ ସମୟରେ ସମ୍ଭବପର ହେଲା? ଉତ୍ତର, ଶିବାଜୀଙ୍କ ସମୟରେ। ପ୍ରଶ୍ନ 14, ଈଶ୍ୱରୀ ପ୍ରସାଦ ମରହଟ୍ଟାମାନଙ୍କର ଉତ୍ଥାନ ସମ୍ପର୍କରେ କ'ଣ କହନ୍ତି? ଉତ୍ତର, ଶିବାଜୀଙ୍କ ଉତ୍ଥାନ ମହାରାଷ୍ଟ୍ର ଇତିହାସର ଏକ ବିସ୍ମୟକର ଘଟଣା ନୁହେଁ। ଶିବାଜୀ ଦକ୍ଷତାକୁ ଉତ୍ଥିତ ହେଲେ କେବଳ ପୂରା ସାହସ ଦ୍ୱାରା ନୁହେଁ, ବରଂ ଭୌଗୋଳିକ ଅବସ୍ଥିତି ଯୋଗୁଁ ସେହି ଅଞ୍ଚଳର ଲୋକମାନଙ୍କର ଏଥିପ୍ରତି ଅନେକ ଅବଦାନ ଥିଲା। ପ୍ରଶ୍ନ 15, ଶିବାଜୀଙ୍କର ଶାସନକୁ ସୁଦୃଢ଼ କରିବା ପାଇଁ କେଉଁମାନେ ସାହାଯ୍ୟ କରିଥିଲେ? ଉତ୍ତର, ମୋର ଫିଙ୍ଗଲ, ଅଭିଜି ସୋନଦେବ, ଆନାଜୀ ଦତ୍ତ, ନିରାଜ ରାସୋନି, ମୁରାରବାଜି, ବାଜି ପ୍ରଭୁ, ବାଲାଜୀ ଆଉଦି ଚିତନିସ୍, ୟାସ୍କି କାନକ, ତାନାଜୀ ମୁଲୁସରା, ବାଜି ପ୍ରାଂସାଲାକର, ସମ୍ଭାଜୀ କ୍ୱାଜି ଓ ନେତାଜୀ ପାଲକାର। ପ୍ରଶ୍ନ 16, ମରହଟ୍ଟାମାନେ କେଉଁ ଉପାୟରେ ଆତ୍ମରକ୍ଷା କରୁଥିଲେ? ଉତ୍ତର, ମରହଟ୍ଟାମାନେ ଗରିଲା ଯୁଦ୍ଧ ପ୍ରଣାଳୀ ଅବଲମ୍ବନ କରି ସହଜରେ ମୋଗଲ ଆକ୍ରମଣକୁ ପ୍ରତିହତ କରି ଆତ୍ମରକ୍ଷା କରୁଥିଲେ। ପ୍ରଶ୍ନ 17, କେଉଁ କାରଣ ଯୋଗୁଁ ମରହଟ୍ଟାମାନେ ମୋଗଲ ସାମ୍ରାଜ୍ୟ ବିରୋଧରେ ଯୁଦ୍ଧ କରିଥିଲେ? ଉତ୍ତର, ଶିବାଜୀଙ୍କର ପ୍ରେରଣାରେ ଉତ୍ସାହିତ ହୋଇ ମହାରାଷ୍ଟ୍ରକୁ ସ୍ୱତନ୍ତ୍ର କରିବା ନିମନ୍ତେ ମରହଟ୍ଟାମାନେ ମୋଗଲ ସାମ୍ରାଜ୍ୟ ବିରୋଧରେ ଯୁଦ୍ଧ କରିଥିଲେ। ପ୍ରଶ୍ନ 18, କେଉଁ କାରଣ ଯୋଗୁଁ ମରହଟ୍ଟା ରାଜ୍ୟର ଉତ୍ଥାନ ହୋଇଥିଲା? ଉତ୍ତର, ମହାରାଷ୍ଟ୍ରର ଭୌଗୋଳିକ ପରିସ୍ଥିତି ଯୋଗୁଁ ମରହଟ୍ଟା ରାଜ୍ୟର ଉତ୍ଥାନ ହୋଇଥିଲା। ପ୍ରଶ୍ନ 19, ମରହଟ୍ଟାମାନଙ୍କ ଚରିତ୍ରର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ମରହଟ୍ଟାମାନେ ଅତ୍ୟନ୍ତ କର୍ମଠ, ବଳିଷ୍ଠ, ଦେଶବତ୍ସଳ ଓ ନିର୍ଭୀକ ଥିଲେ। ପ୍ରଶ୍ନ 20, କେଉଁମାନଙ୍କ ବୈପ୍ଳବିକ ଓ ଧାର୍ମିକ ଚିନ୍ତାଧାରା ଦ୍ୱାରା ମରହଟ୍ଟାମାନେ ଅନୁପ୍ରାଣିତ ହୋଇଥିଲେ? ଉତ୍ତର, ତୁକାରାମ, ଏକନାଥ, ରାମଦାସ ଓ ବାମନ ପଣ୍ଡିତଙ୍କର ଧାର୍ମିକ ଚିନ୍ତାଧାରା ଦ୍ୱାରା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉ।